ମେଘ ମତେ, ମେଘ ମତେ, ମେଘ ମତେ।
I know Chand, ତମେ ମୋତେ ନିଶ୍ଚୟ ସରି ମାଗିବ।
ତମେ ବହୁତ ଖୁସି ଲାଗୁଛ ମମ୍। ଡ୍ୟାଡ୍ ତମକୁ ସରି କହିଲେ ସେଇଥିପାଇଁ। ବଟ୍ ମମ୍, ତମେ ତ ଏଇ ୱାର୍ଲଡରେ ପ୍ରଥମ ସ୍ତ୍ରୀ ଲୋକ ନୁହଁ ଯାହା ପାଖରେ ସ୍ୱାମୀ ସବୁବେଳେ ହାର ମାନନ୍ତି। ଏନିୱେ, ତମେ ଖୁସି ତ ଦୁନିଆ ଖୁସି। ଚାଲ, ଏଇ ଖୁସିରେ ମୋତେ 10,000 ଟଙ୍କା ଦେଇଦିଅ।
Why? What do you think? ତୁ ଯେତେବେଳେ ମୋତେ ଟଙ୍କା ମାଗିବୁ ମୁଁ ତୋତେ ଦେବା ପାଇଁ ବାଧ୍ୟ? ସରି, ତୋ ସେ ମଦ ଆଉ ଡ୍ରଗ୍ସ ପାଇଁ ମୋ ପାଖେ ଟଙ୍କା ନାହିଁ। କ'ଣ ଭାବୁଛୁ? ଏବେ ତ ତୋ ପାଖରେ ଡ୍ୟାଡିଙ୍କୁ କହିବା ପାଇଁ କିଛି ଟପିକ୍ ବି ନାହିଁ। ସୋ କ'ଣ କରିବୁ?
ତମେ ଭାବୁଛ ଡ୍ୟାଡି ତମକୁ କ୍ଷମା କରିଦେଲେ ଆଉ ନିଜେ ବି କ୍ଷମା ମାଗିନେଲେ, ସୋ ଟପିକ୍ କ୍ଲୋଜ୍ଡ। ଚାହିଁଲେ ବି ତମ ଉପରୁ ତାଙ୍କ ବିଶ୍ୱାସ କେବେ ଭାଙ୍ଗିବନି। Not at all mom, you are wrong. ତମେ ଜାଣିନ ବୋଧେ, ଡ୍ୟାଡ୍ ତମକୁ ଏବେ ବି କ୍ଷମା କରିନାହାନ୍ତି। ଖାଲି ସନ୍ଧ୍ୟା କଥାରେ ଡାଡି ତମକୁ କ୍ଷମା କରିବା ପାଇଁ ବାଧ୍ୟ ହୋଇଛନ୍ତି।
What? ସନ୍ଧ୍ୟା କଥାରେ? ନୋ, ତୁ ମିଛ କଥା କହୁଛୁ।
ମିଛ ଭାବିପାର, ନୋ ପ୍ରୋବ୍ଲେମ୍, ବଟ୍ ମୁଁ ତମକୁ ଏତିକି ଆଡ଼ଭାଇସ୍ ଦେବି, ଯଦି ପାରୁଛ ସନ୍ଧ୍ୟାକୁ ଏବେଠୁ ଭଲ ପାଇବା ଆରମ୍ଭ କରିଦିଅ। ତମ ଇଚ୍ଛା ଥାଉ ୟା ନଥାଉ, କାହିଁକି ନା ସନ୍ଧ୍ୟା କଥାରେ ପଡ଼ି ଡାଡି ଯଦି ତମକୁ କ୍ଷମା କରି ତମ ସହିତ କମ୍ପ୍ରମାଇଜ୍ କରିପାରୁଛନ୍ତି, ଦେନ୍ ତା କଥାରେ ତମ ସହ ରିଲେସନ୍ ବି କଟ୍ କରିପାରିବେ।